ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆଜି ଆମ ଘରକୁ ଆସୁଛନ୍ତି ଗେଷ୍ଟ। ଆଉ ଗେଷ୍ଟ ହେଉଛନ୍ତି ମୋ ମାଉସୀ ଆଉ ମୋ ଦିଦି ଆଉ ମୋ ଜିଜୁ ଆଉ ଆମ ଗୁଗୁଲ, ସମସ୍ତେ ଆସୁଛନ୍ତି। ମୁଁ ଆପଣମାନଙ୍କୁ ସିଓର ଦେଖେଇବି ମୋ ମାଉସୀଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ। ଆଉ ସେଥିଲାଗି ଭାବିଲି ଆଜି ଗୋଟେ ଭିଡ଼ିଓ ଭ୍ଲଗ୍ ଗୋଟେ ସେୟାର କରିଦେବି ଆପଣମାନଙ୍କ ପାଇଁ। ଆଉ ମୁଁ ଆଜି କ'ଣ ସବୁ ଖାଇବା ବନେଇଛି ତାଙ୍କ ପାଇଁ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଚାଲନ୍ତୁ, ଫାଷ୍ଟ ଯିବା ଖାଇବା ବନେଇବା। ଆଉ ମୁଁ ସେ ଖାଇବା ଇଭିନିଂ ପାଇଁ ବନେଇବି। ଆଉ ସେଥିଲାଗି ଇଭିନିଂରେ ଯାହା ଆଇଟମ୍ ଭାବିଛି ବନେଇବି। ଚାଲନ୍ତୁ ଦେଖେଇବା କ'ଣ ଭାବିଛି ବନେଇବି ବୋଲି। ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତା ପୂର୍ବରୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ସ୍କିପ୍ ଆସି ବସି ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଉଛି ଆଉ ମୁଁ ସବୁ କ'ଣ କ'ଣ ଆଇଟମ୍ ସବୁ ବନେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ। ଆଉ ଇଏ ଏପଟରେ ଆସି ବସିଛି, ବସିକି ସଜ ବଢ଼ାଇକି ପଳେଇ ଆସିଛି। ଆଉ ଏପଟରେ ମୋ ମା ବସିଛି। ମା, ଟିକେ ହାଇ କରିଦିନି। ଆଉ ଟିକେ ଜୋରେ ହାଇ। ଆଉ ଚାଲନ୍ତୁ, ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ। ନା, ମୁଁ ବାନ୍ଧିଦେବା ଚୁଟି।
ମୁଁ ଖାଉଛି ଏଠି।
ଆଉ ଚାଲନ୍ତୁ ଯିବା। ଗରମ ପ୍ରବଳ ହେଉଛି ନା ମା? ଗରମ ହେଉଛି ଲୋ। ଆସିଗଲି, ଏବେ ହେବ ରୋଷେଇ। ଆଉ ରୋଷେଇ ପାଇଁ ସବୁ ଆଇଟମ୍ ଆମର ଆଜି ମୁଁ କରିବି ଭାବିଛି, ଯେଉଁ ଇଭିନିଂରେ ଯେହେତୁ, ସେଥିପାଇଁ ଚକୁଳି। ଆଉ ଚକୁଳି ସହିତ ଚିକେନର ତ କମ୍ବିନେସନଟା ବହୁତ ବଢ଼ିଆ। ଭାବିଲି ଚିକେନ କରିବି, ଚକୁଳି ଆଉ ଯେହେତୁ ଆଉ ମଟର ପନିର ହେବ। ଆଉ ଦେଖିବା, ଭାବିଛି ଏସବୁ ତ କରିବି, ରେଡ଼ି ବି କରିଦେଇଛି। କ'ଣ କେମିତି ହେଉଛି ଦେଖିବା, ଆପଣମାନଙ୍କୁ ପୁରା ରେସିପି ଦେଖେଇବି ମୁଁ କେମିତି କ'ଣ ଚିକେନ କରେ ଆଉ ମଟର ପନିରର ରେସିପି।
ଆଉ ଦେଖନ୍ତୁ, ଏଇଟା ହେଉଛି ମଟର ପନିର। ଆଉ ମୁଁ ମଟର ପନିର କେମିତି ବନେଇଛି, ଆଉ ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ମୁଁ ମଟର ପନିର ପାଇଁ କ'ଣ ସବୁ ନେଇଛି? ଏଠି ନେଇଛି ମୁଁ ପନିର। ଆଉ ଏଠି 500 ଗ୍ରାମର ପନିର ମୁଁ ଏଠି ନେଇଯାଇଛି। ଆଉ ତା ସହିତ ମୁଁ ଏଠି ନେଇଛି ଗ୍ରୀନ୍ ମଟର ଆଉ ଟମାଟୋ, ଅଦା, ରସୁଣ, ପିଆଜ, ତାକୁ ସବୁ ନେଇଯାଇଛି ମସଲା ପାଇଁ। ଆଉ ଏଠି ମୁଁ ପନିର ଫାଷ୍ଟକୁ ଗୋଟେ ତେଲ ଟିକେ ଗରମ କରିଦେଲି। ତାପରେ ପନିରକି ଟିକେ ଭାଜିଦେବା ତେଲରେ। ଆଉ ଆପଣମାନେ ଚାହିଁଲେ ଛାଣି ବି ପାରିବେ, କିନ୍ତୁ ମୁଁ ଟିକେ ଜଷ୍ଟ ଅଳ୍ପ ତେଲ ଦେଇ ଭାଜିଛି। ତ ଭଲ ଭାବେ ଭାଜି ସାରି ରଖି ସାରିଲା ପରେ ତାପରେ ମୁଁ ଏଥିରେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ବସେଇ ସାରିଲା ପରେ ମୁଁ ଏଠି ଯେତେକ ମସଲା ନେଇଥିଲି, ଆପଣମାନେ ଦେଖେଇଥିଲି, ଟମାଟୋ, ପିଆଜ, ଅଦା, ରସୁଣ ଆଉ ଗୋଟେ ଡାଲଚିନି, ଗୁଜୁରାତି, ଆଉ ସେଇ ସବୁ ପକେଇକି ଭଲ ଭାବରେ ଟିକେ ତେଲରେ ତାକୁ ଭାଜିବା। ତା ସହିତ ମୁଁ ଏଠି ନେଇଛି କାଜୁ। ଆଉ କାଜୁ ବି ଟିକେ ଅଳ୍ପ ସେଠି ପକାଇବା। ଆପଣମାନେ ଚାହିଁଲେ ଚାରୁମଗଜ ବି ନେବେ, କିନ୍ତୁ ମୁଁ ଚାରୁମଗଜ ନାହିଁ ନେଇନି, କିନ୍ତୁ କାଜୁ ନେଇଛି। ଆଉ କାଜୁ ନେଇକି ଭଲ ଭାବରେ ତାକୁ ଭାଜିବା। ଯେହେତୁ ମୋର 500 ଗ୍ରାମର ପନିର ଥିଲା, ସେଇ ଅନୁପାତରେ ମୁଁ ସବୁ ସାମଗ୍ରୀ ନେଇଛି। ଆପଣମାନେ ଆପଣଙ୍କ ଅନୁପାତରେ ନେଇପାରିବେ। ଦେଖନ୍ତୁ, ଏଠି ଭାଜିକି ରଖିଦେଲି। ତାପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ରଖିକି ଏବେ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଲି। ସେଇ ପ୍ୟାନ୍ରେ ଯେଉଁ ପନିର ଭାଜିଥିଲି, ସେଥିରେ କିଛି ତେଲ ଥିଲା। ସେଇ ତେଲରେ ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ପକେଇଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ସେ ଯେଉଁ ମସଲାର ଯେଉଁ ପେଷ୍ଟ ହେଇଥିଲା, ସେଇ ମସଲା ପେଷ୍ଟକୁ ସେଥିରେ ଆମେ ପକାଇବା। ପକେଇକି ତାକୁ ଭଲ ଭାବରେ ଟିକେ ଜାରିବା ପାଇଁ ଛାଡ଼ିଦେବା। ତାପରେ ଟିକେ ଜରି ସାରିଲା ପରେ ସେଥିରେ ମୁଁ ଏଥିରେ ଗ୍ରୀନ୍ ମଟର ପକେଇଲି। ଗ୍ରୀନ୍ ମଟର ପକେଇକି ତାକୁ ଟିକେ ଭଲ ଭାବରେ କଷିବା। କଷାଇଲା ପରେ ସେଥିରେ ଯେଉଁ ପନିରକୁ ଭାଜିକି ରଖିଥିଲେ, ସେଇଟା ଆମେ ଆଡ଼୍ କରିବା। ଆପଣମାନେ ଚାହିଁଲେ କଞ୍ଚା ପନିର ବି ଆଡ଼୍ କରିପାରିବେ। ଆଉ ଆମର ଦେଖନ୍ତୁ, ରେଡ଼ି ହେଇଗଲା ମଟର ପନିର। ତା ସହିତ ଟିକେ ଧନିଆ ପତ୍ର ମୁଁ ତା ଉପରେ ଟିକେ ପକେଇଦେଲି। ଆଉ ଆପଣ ଯଦି ଧନିଆ ପତ୍ର ନ ଖାଇବେ, ସ୍କିପ୍ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ଭଲ ଟେଷ୍ଟ ବି ହେଇଥିଲା। ଆଉ ଏବେ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଚିକେନ୍ ମସଲା କରିଛି, ଯେଉଁ ପିଠା ପାଇଁ, ଚକୁଳି ପିଠା ପାଇଁ ଚିକେନ୍ ମସଲା। ଆଉ ମୁଁ କେମିତି ବନାଉଛି ଦେଖନ୍ତୁ। ଫାଷ୍ଟ ମୁଁ ଏଠି ନେଇଯାଉଛି ଚିକେନ୍। ଆଉ ଏ ଚିକେନ୍ ହେଉଛି 1.5 କେଜିର ଚିକେନ୍। ଦେଖିପାରୁଥିବେ, ମୁଁ ଏଠି ଚିକେନ୍ ବାହାର କଲି। ତାପରେ ଚିକେନକୁ ଭଲ ଭାବରେ ଧୋଇଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇଲି। ଆଉ ହଳଦୀ ଗୁଣ୍ଡ ପକାଇଲା ପରେ ତାପରେ ସେଥିରେ ମୁଁ ପିଆଜ ଆଉ ଟମାଟୋ କାଟିକି ରଖିଥିଲି। ମୁଁ ମାନେ ଚିକେନର ପରିମାଣ ନେଇକି ମୁଁ ସେଇ ଅନୁପାତରେ ସାମଗ୍ରୀ ନେଇଛି। ଆଉ ତାପରେ ସେଠି ଟିକେ ସୋରିଷ ତେଲ ଦେବା। ତାପରେ ସେଥିରେ ରେଡ଼୍ ଚିଲି ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇବା। ଏଇଟା ହେଉଛି ଟିକେ ସହଜ ଉପାୟ। ଏଇଟା କଲେ ଟିକେ ଶୀଘ୍ର ହେଇଯିବ। ଆଉ ଯେଉଁମାନଙ୍କର ଶୀଘ୍ର କରିବାର ଥିବ, ଏଇ ଉପାୟରେ କରିବେ, ଭଲ ଲାଗିବ, ବହୁତ ଟେଷ୍ଟ ବି ଲାଗେ ଏମିତି କଲେ। ମୁଁ ତ ପ୍ରାୟ ସମୟ ଏମିତି ହିଁ ଚିକେନ୍ କରେ। ମସଲା କଷେଇ କରିବା ଅପେକ୍ଷା ମୁଁ ସବୁ ଏକାଥରେ ପକାଇଦିଏ ଚିକେନରେ। ତାପରେ ଏଇଠି ଯେଉଁ ମୁଁ ମସଲା ବାଟି ନେଇଛି, ମସଲାରେ ଅଛି ରସୁଣ, ପିଆଜ, ଅଦା, ଆଉ ତା ସହିତ ଅଛି ଖଣ୍ଡେ ଡାଲଚିନି ଆଉ ଗୁଜୁରାତି, ଗୋଲମରିଚ। ତାକୁ ପକାଇକି ମୁଁ ପେଷ୍ଟ କରିଥିଲି। ଆଉ ସେ ମସଲାକୁ ଏଥିରେ ଏବେ ଦେଇଦେବା। ଦେଇକି ତାକୁ ଭଲ
ଚିକେନକୁ ମୁଁ ଗୋଳେଇକି ଏଠି ହାଫ୍ ଆୱାର ଖଣ୍ଡ ରଖିଦେବି। କଡ଼େଇ ବସେଇଦେଲି। କଡ଼େଇ ବସେଇ ସେଥିରେ ପକାଇବା ଏବେ ତେଲ। ଏଠି ସୋରିଷ ତେଲ ମୁଁ ନେଇଛି। ଆଉ ନନଭେଜ୍ ହେଲେ ସୋରିଷ ତେଲରେ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ତା'ର। ତାପରେ ମୁଁ ଏଠି ଗୋଟେ ଗୋଟା ମସଲା ନେଇଛି। ଗୋଟା ମସଲା ଅଛି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର।
ତେଲଟା ଟିକେ ଫୁଟିଲା ପରେ ମୁଁ ଏଇଠି ଚିକେନ୍ ମାନେ ଅଧଘଣ୍ଟା ହେଲାଣି ରଖିଥିଲି, ଆଉ ସେ ଚିକେନ୍ ପକାଇକି ତାକୁ ଭଲ ଭାବରେ ଗୋଳେଇବା। ଆଉ ଗୋଳେଇଲା ପରେ କିଛି ସମୟ ପରେ ତା'ର କଭର୍ ଦେବା, ମାନେ ଘୋଡ଼ଣିବା, ଘୋଡ଼େଇବା, କାହିଁକିନା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ତା'ର ଗୋଟେ ଯେଉଁ ଆଇଁଷିଆ ସ୍ମେଲ୍ ଗୋଟେ ଥାଏ, ସେଇଟା ହେବ। ସେଥିଲାଗି ମୁଁ କିଛି ସମୟ ପରେ ଘୋଡ଼ଣେଇ ଦେଲି। ଆଉ ତାପରେ ମାନେ 10-15 ମିନିଟ୍ ପରେ ମୁଁ ତାକୁ କାଢ଼ି ଦେଖିଲି, କିନ୍ତୁ ହେଇନି, ଆହୁରି ଟାଇମ୍ ଲାଗିବ ହେବା ପାଇଁ। ମଝିରେ ମଝିରେ ଏମିତି ଟିକେ ଗୋଳଉଥିବା। ଗୋଳେଇଲା ପରେ ଟିକେ କଷି କଷି ହେଇ ଆସିଲା ପରେ ତାପରେ ସେଥିରେ ମୁଁ ଭାଜିକି ଅଲରେଡ଼ି ଆଳୁ ରଖିଥିଲି, ସେଇ ଆଳୁକୁ ସେଥିରେ ପକାଇଦେଲି। ଆଉ ପକାଇ ସାରିଲା ପରେ ଇଏ ବି ହେଇ ଆସିଲାଣି। ଆଉ ତାକୁ ଟିକେ ଭଲ ଭାବରେ ଆଉ ଟିକେ କଷିବା। କଷିଲା ପରେ ଦେଖିବେ ତେଲ ଉପରକୁ ପୁରା ଉଠିଲାଣି, ମାନେ ଇଏ ବୋଧେ କଷା ହେଇଗଲାଣି। କାହିଁକିନା ମୁଁ ଜାଣିଥିଲି, ମୋ ମମି ମୋତେ ସବୁବେଳେ କହେ, ଯେତେବେଳେ ଚିକେନ୍ କରିବୁ ତେଲ ଉପରକୁ ଉଠିବ ମାନେ ସେ କଷା ହେଇଯାଇଥିବ। ଆଉ ଏବେ ଦେଖନ୍ତୁ, ଏଥିରେ ମୁଁ ଟିକେ ଜିରା ଗୁଣ୍ଡ ପକାଇବି। ଆଉ ଯେଉଁ ଜିରା ଗୁଣ୍ଡ ଟିକେ ଫାଷ୍ଟ ପଡ଼ିବା କଥା, ମୁଁ ଭୁଲି ଯାଇଥିଲି, ଏବେ ପକାଇଦେଲି। ଆଉ ଏଠି ଧନିଆ ପାଉଡ଼ର ପକାଇଲା, ତାପରେ ଚିକେନ୍ ମସଲା ଏସବୁ ପକାଇକି ପୁଣି ଆଉ ଟିକେ ସମୟ କଷିବା। ଇଏ ମିନିମମ୍ 20-30 ମିନିଟ୍ ଭିତରେ ପୁରା ହେଇଯିବ ଭଲ ଭାବେ। ଏମିତି କଲେ ତାକୁ ଭଲ ଭାବରେ ପୁରା କଷିବା। କଷା ଦେଖୁଥିବେ ପୁରା ହେଇଗଲାଣି। ଆଉ ଏବେ ମୁଁ ସେଥିରେ ଗରମ ପାଣି ଏବେ ଦେବି। ପୁରା ଗରମ ପାଣି କରି ରଖିଥିଲି, ବଟ୍ ଯେତିକି ପାଣି ଦରକାର ମୁଁ ସେତିକି ସେଥିରେ ଦେଇଦେବି। ଦେଇକି ତାକୁ କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେବା କଭର୍ ଦେଇକି। ଆଉ ଏଠି ଦେଖିପାରୁଥିବେ ତରକାରୀ ହେଇଗଲାଣି, ମାନେ ଟିକେ ଫୁଟୁଛି। ଆଉ ଏଠି ମୁଁ ନେଇଛି ଗରମ ମସଲା, ଆଉ ଗରମ ମସଲା ହୋମମେଡ଼୍ ମୁଁ ଏଠି କରୁଛି। ଦେଖନ୍ତୁ, ଏଠି ମୁଁ ଗରମ ମସଲା ନେଇଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ସବୁ ପକାଇକି ତାକୁ ଭଲ ଭାବରେ ଟିକେ ଛେଚିଦେବା। ଛେଚିକି ତାପରେ ସେଥିରେ ଆମେ ବି ଟିକେ ଗରମ ମସଲା ପକାଇବା। ଗରମ ମସଲା ପକାଇଲା ପରେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଚିକେନ୍ ମସଲା।
ଫାଇନାଲି ମଟର ପନିର ତ ଆମର ଏବେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମଟର ପନିର ଆମର ଦେଖିପାରୁଥିବେ ପୁରା ରେଡ଼ି। ଦେଖାଉଛି ଆପଣ। ଆଉ ଆମର ଫାଇନାଲି ମଟର ପନିର ରେଡ଼ି ହେଇଗଲା ଆଉ ସବୁ କିଛି ସରିଗଲା। ଚିକେନ୍ ତ ଆପଣମାନେ ଦେଖିଦେଇଥିବେ ସରିଯାଇଥିଲା, ଆଉ ମଟର ପନିର ବି ସରିଯାଇଛି। ଆଉ ଚାଲନ୍ତୁ, ସେମାନେ ସବୁ ଆସିଗଲେଣି, ମୁଁ ଆପଣମାନଙ୍କୁ ଦେଖେଇବି। କେତେ ଜୋରସେ ବର୍ଷା ହେଉଛି ଆଉ ପାଗ ପୁରା ଖରା ଟିକେ ଥିଲା, କିନ୍ତୁ ଏବେ ପୁରା ବର୍ଷା ହେଇଗଲାଣି। ଆଉ ଏପଟରେ ମୋ ବାପା ବସି ବର୍ଷା ଦେଖୁଛନ୍ତି। ବର୍ଷା ପୁରା ଜୋର। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଟାଇମ୍ ଖରା ଥିଲା, ଏବେ ଦେଖିଲା ବର୍ଷା, ଲଘୁଚାପ ହୋଇଛି ବା। ପୁଣି ବର୍ଷା ଗାଳିବ। ଆମ ଭାଇ ହାଇ କହିଦିଅ ଟିକେ। ଲଲୁ ଟିକେ ହାଇ କହିଦେଲ। ଆଉ ଆମ କୁଣିଆ ଆମର ଆସିଗଲେଣି, ଦେଖନ୍ତୁ। ଇଏ ମୋ ଦିଦି ଲିପି ଦେଇ, ହାଇ କହିଦିଏ।
ହାଏ।
ଟିକେ ଅଧା ସେଇଠୁ।
ନା, ତମେ ଓଦା ହେଇଯାଉନା।
ନା, ଗାଡ଼ିଟା ନାହିଁ କଣ ଖାଲି ଚାଲିଛି।
ଗୁଗୁଲ ହାଇ କହିଦେଲୁ ଗୁଗୁଲ।
ସବସ୍କ୍ରାଇବ କରିଦବ, ଲାଇକ୍ କରିବ କହିଦେବି।
କହିଦେ, କହିଲୁ।
ମୋ ଆଣ୍ଟି ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଲଲୁ ଭାଇ।
ନା, ୟୁଟ୍ୟୁବ ଛାଡ଼ିବ ନା?
ୟୁଟ୍ୟୁବରେ ଛଡ଼ା ହବ ଏଇଟା, ପୁରା ସବୁ ଦେଖିବେ।
ତୁ କହୁନୁ ଗୋଟେ।
ଲଲୁ ଭାଇ, କିଛି କଥା ଗୋଟେ କୁହନ୍ତୁ, କହୁନା ଟିକେ।
ବର୍ଷା ହଉଛି, ମୁଁ କଥା ବାହାରୁନି।
ବର୍ଷା ହଉଛି, ବାହାରୁନି, କହୁନା କିଛି। ଏତେ ଆମ ଗାଁ କେମିତି ଲାଗିଲା? ଏତେ ବାଟରୁ ଆସିଛ, ଜର୍ଣ୍ଣି କୁହନ୍ତୁ।
ଅଭୟାରଣ୍ୟ ଯେମିତି ମୁଁ ଗୋଟେ ମୃଗ ଭଳିଆ ଲାଗୁଛି।
ସେ କହୁଛି।
କହୁନା, ଅଭୟାରଣ୍ୟ ମୃଗ ଭଳି ଲାଗୁଛି। କହୁନା, ଏତେ ବାଟରୁ ଆଇଲ, କଣ କିଛି କହୁନା, କୁହ ଲଲୁ ଭାଇ।
କହୁନୁ ଲଲୁ ଭାଇ।
ଆଉ ଗୁଗୁ, ଲଲୁ ଭାଇ କିଛି କୁହ।
ତ ଦେଇଦବ।
ଦେଇର ବହୁତ ଇଣ୍ଟରଭ୍ୟୁ ସରିଲାଣି, ତମେ କୁହ।
ଏଇ, ସିଏ ଟିକେ କହିଦେଲୁ।
ଗୁଗୁଲ ଟିକେ କହିଦେଲୁ।
କହ।
ଲଲୁ ଭାଇ, କଣ ମିନାଜି ଦେହ ପାଇଁ କ୍ଷତିକାରକ, କାହିଁ ଖାଉଛ?
ଆଉ ସେ ଆଉ କଣ କରିବି, ବର୍ଷା ପାଗରେ ଆଉ କଣ କହିବୁ?
ଏମିତି ପାଗରେ ଆଇଛି ଯେ ଘରୁ ବାହାରି
ବର୍ଷା ହଉଛି।
ହଁ, ତ ଦିଦି, କୋଉଠି ବାହାରକୁ ବି ବାହାରି ପାରୁନୁ ଆମେ।
ବର୍ଷା ଜୋର ହଉଛି ତ ଏଥିପାଇଁ ଯାଇପାରୁନି, ନହେଲେ
ଜୋର ବର୍ଷା ହଉଛି ତ ସେଥିପାଇଁ କଣ କରିବୁ, ଘର ବସିଛୁ ଗୋଟେ ଜାଗାରେ ଆଉ।
ହଁ, ନଈରେ ପାଣି ଆସିନି, ଦେଖିକି ଆସି ନା, ଆମର ବଡ଼ ପାଣି ଆସିନି।
ଆମେ ଟିକେ ତମ ନଈକି ଦେଖିବାକୁ ମନ ଥିଲା, ଦେଖିବା ନଈ କୋଉଠି, ମୁଁ ଆଉ ଅନେଇ ପାରିଲି ଗଳି ଗଲିନି କିନ୍ତୁ ଟିକେ ଏଇଭଳିଆ।
ବର୍ଷା ହଉଛି। ଆମ ଗୁଗୁ ଗୋଟେ ମୋ ପାଇଁ ଚକୋଲେଟ୍ ଆଣିଛି। ମୁଁ ତାକୁ ଚକୋଲେଟ୍ ଦେବା କଥା, ସିଏ ମୋତେ ଦଉଛି।
ହଁ, ଆଉ ଟିକେ କହିଦେ।
ଆମ ଗୁଗୁ ମୋ ପାଇଁ ଡେରି ମିଲ୍କ ଆଣିଛି। ମାନେ ସିଏ ମୋ ଝିଅ ହବ ଆଉ ମୋ ପାଇଁ ଆଣିଛି, ମୁଁ କ'ଣ ତାକୁ ଦେମି ନା?
ହଁ, ନା ନା, ତ ସେମିତି କଣ ଅଛି କଥା?
ଆଉ ମୁଁ ଦେଇଥାନ୍ତି ତାକୁ, ସିଏ ମାଉସୀକି ଦଉଛି ଚକୋଲେଟ୍।
ହଁ, ଝିଅ ବି ମାଉସୀକି ଦେଇପାରିବ, ତ କିଛି କଥା ନାହିଁ।
ହଁ, ଇଣ୍ଟରଭ୍ୟୁ ଦିଅନ୍ତୁ, ମାନେ ୟୁଟ୍ୟୁବ ବିଷୟରେ କିଛି କୁହନ୍ତୁ। ଲଲୁ ଭାଇ ଦେଲେ କିଛି ଇଣ୍ଟରଭ୍ୟୁ, ଆଉ ଲିପି ଦେଇ କହିଲେ ଯେ ଆମ ଗାଁରେ ବର୍ଷା ହେଉଛି ବୋଲି ଆଉ ଭାରି ଅସୁବିଧା, ନଈ ଦେଖି ପାରୁନାହାନ୍ତି। ତମେ କିଛି କୁହନ୍ତୁ।
ମୁଁ ଆଉ କଣ କହିବି? ଭାଇ, ଯୋଉ ନମ୍ବର ସବୁ କହିଦେଇଛନ୍ତି।
ସେ ସବୁ କହିଦେଇଛନ୍ତି।
କହୁନ ତମେ।
କହୁନ।
ମାମା ପଚାର, ସେ କହିବେ।
କୁହ, ଆମ ଗାଁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଗାଁରେ ସବୁ ପରି ମାନେ ଭଲ ଲାଗିଲେ।
ତମ ଗାଁ ନଈ।
ହଁ, ଆଉ ଆମ ଗାଁ ପିଲା।
ତମ ଗାଁ ପିଲା ସବୁ ଭଲ ଲାଗିଲା। ତମ ବିଲେଇ ଆଉ କଣ?
ନା, ତମ ବିଲେଇ ମତେ ଭଲ ଲାଗିଲା।
ମାଉସୀ, କିଛି କୁହ।
କଣ କହିବି ଲୋ ଝିଅ ତତେ?
ଆଉ ଦେଖନ୍ତୁ, ଇଏ ମୋ ମାଉସୀ, ଆଉ ମୁଁ ଆପଣଙ୍କୁ ଦେଖାଉଛି।
ଆଜି ମୋ ମାଉସୀ ଆସିଛି ନା କଣ?
ଆଉ ଆଜି ମୋ ମାଉସୀ ଆସିଛନ୍ତି, ଦେଖନ୍ତୁ। ହାଇ ଟିକେ କହିଦେ, ହାଇ କହିଦେ।
ହାଏ। ମମି କହିଦେବ ହାଏ।
ହାଇ କହିଦେ।
ବିଲେଇ।
ଆଉ ଏପଟରେ ଗୁଗୁଲ, ଆମର ବିଲେଇକି ଏତେ ଡରୁଛି ଯେ
ଆମର ଝିଅ ବହୁତ ବିଲେଇକି ଡରୁଛି।
ବିଲେଇକି ଆମ ଗୁଗୁଲ ପୁରା ଡରୁଛି, ଛାନିଆ ହଉଛି ବିଲେଇ ଦେଖିକି। ମୋ ମାଉସୀ ଦେହ ଟିକେ ଖରାପ ଅଛି, ସେଥିପାଇଁ। ସଲରା କହୁଛୁ, ତମର କ'ଣ ଛଞ୍ଚିନା?
ଆମେ ଆଉ କଣ ଛଞ୍ଚିବୁ?
ଆମର ସଲରା କହୁ, ଆଉ ବେଳେବେଳେ ଛଞ୍ଚିନା।
ମୁଁ ଭାବିଲି କଲରା, ସଲରା।
କଲରା ନା, ପ୍ରାୟ ଭାବନ୍ତି କଲରା। ଆମେ ସଲରା କହୁ, ସେ ଭାବନ୍ତି ଯେ କଲରା, କିନ୍ତୁ ଏଇଟା ଆମେ ସଲରା କହୁ।
ଏଟା ଛଞ୍ଚିନା।
ଛଞ୍ଚିନା, ଛଚିନ୍ଦ୍ରା।
କଲରା ଖାଇବ, କଲରା ଖାଇଲେ ଇଏ ହବ।
ଜେଜ, ଜେଜ, ଲିପି ଦେଇ ଏଇଠିକି ଆସ।
ଏଇ ବାପ, ଛତା ଗୋଟେ ଦିଅ ଭାଇ।
କୁଆଡ଼େ ଯିବ?
ତ ମାଉସୀ କଣ କହିଲାନି?
ମାଉସୀ ଇଣ୍ଟରଭ୍ୟୁ ଦେଇ ସାରିଲେଣି।
କହିଲା ଟିକେ ହାଏ କର, ମୁଁ ହାଇ କହିଦେଲି।
ମାଉସୀ ହାଇ କହିଲେ।
ସବସ୍କ୍ରାଇବ କରିବ ମୋ ଝିଅର, ଲାଇକ୍ କରିବ, ସବସ୍କ୍ରାଇବ କରିବ କହ।
Like, share, comment, subscribe.
Like, share, comment, subscribe.
Like କରିବ, ସବସ୍କ୍ରାଇବ କରିବ।
ଏବେ ବାଣୀ ଶୁଣେଇବେ, କୁହ।
ଏଇ, ତତେ ମନା କରିଥିଲି ନା କଣ କରିବା ପାଇଁ?
ନା, ମୁଁ କରିଛି, ମୁଁ ଲିକୁ ନାଇଙ୍କ ପାଇଁ କରିଛି, ତମ ପାଇଁ କିଛି କରୁନି, ହେଲା?
ତୋ ଭାଇ କହିଲେ ସେ ଟିକିଏ ଖାଇବେ, କହିଲେ ମାମା ମନ୍ଦ କରିବ।
ନା। ହୁଁ, ଠିକ ଅଛି।
ଠିକ ଅଛି।
ହୁଁ।
ମାନେ ଏଇଠି ପିଠା ହେଇଥିଲା?
ହଁ, ପିଠା ହେଇଥିଲା, ସେଥିରେ କଥା। ମୁଁ ଲିପି ଦେଇ ବର୍ତ୍ତମାନ ପିଠା କରିବି, ଚକୁଳି ନା କ'ଣ? ଚକୁଳି ପିଠାରେ କେତେଟା କଣା ଯୋଉ ଭାଇରାଲ ହେଇଥିଲା ଏଇ ଭିଡ଼ିଓ।
ହଁ, ସେ କହିଲା ସିଏ ତାପରେ ଦେଖିଛୁ ନା ଗୋଟେ ଯୋଉ କମେଡି ଆସିଥିଲା?
ଜଜ୍ ମାନେ ପଚାରିଥିଲେ। ହଁ।
ପଡ଼ିଗଲୁ।
ଆମର ଘରଣୀ ଯେତିକି ରେସିପି ସବୁ ଆପଣମାନଙ୍କ ପାଖରେ ସେୟାର କରୁଛି, ଆଉ ମୋତେ ଯିଏ ଶିଖେଇଛନ୍ତି ସେ ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ୍, ଆମ ଗୁରୁ ଲିପି ଦେଇ, ଯେଉଁଠିକି ମୋତେ ବହୁତ ସାରା ଆଇଟମ୍ ସେ ହିଁ ଶିଖେଇଛନ୍ତି। ସେଥିପାଇଁ ମୁଁ ସବୁ କରିପାରୁଛି ନା କ'ଣ? ମୋ ଲିପି ଦେଇ ସବୁ ମୋତେ ଶିଖେଇଛନ୍ତି। ଏବେ ସେ ପିଠା ଟିକେ କରୁଛନ୍ତି ଆଉ।
Let me stay with you. In us, can you? Just one night. I don't know about you, your life. But tell me, 'cause we still have time. I can't stop looking at you. But do you feel the same, don't you? I think of you every moment. I think of you every moment.
ଭାଇ, ଲାଗୁଛି କେମିତି କୁହ, ଟେଷ୍ଟ କରିକି।
ବଢ଼ିଆ ହେଇଛି। କିଏ କରିଛି?
ମୁଁ କରିଛି।
ବଢ଼ିଆ ହେଇଛି।
ଭଲ ହେଇଛି ଚିକେନ। ଭାଇ, ସତରେ ଭଲ ଲାଗୁଛି? ଟେଷ୍ଟ କରି କୁହ।
ହଁ, ଭଲ ହେଇଛି।
କୁହ, କେମିତି ହେଇଛି?
ବଢ଼ିଆ ହେଇଛି।
ଗୁଗୁ ଆସେ।
ବଢ଼ିଆ ହେଇଛି ମାନେ।
ହଁ, ସତରେ?
ବହୁତ ବଢ଼ିଆ ହେଇଛି।
ସତରେ ଭଲ ହେଇଛି ନା ମିଛରେ କହୁଛ?
ନା ନା, ସତରେ ଭଲ।
ହଉ, ଖାଅ ଆଉ।
ବିଦାୟ, ମାନେ ଏବେ ସମସ୍ତେ ପଳେଇବେ, ମନ ଦୁଃଖ।
ମାମା କାନ୍ଦୁଛି।
ମୁଁ କାନ୍ଦୁଛି।
ଖାଇବା ପିଇବା ସବୁ ବଢିଆ ହେଲା, ବଢିଆ ଟେଷ୍ଟି ହେଇଥିଲା ହେଲା। ହଁ, ଗାଁ ଭଲ ଲାଗିଲା।
ଗାଁ ଭଲ ଲାଗିଲା, ଲୋକମାନେ ଭଲ ଲାଗିଲେ, ସମସ୍ତେ ଭଲ ଲାଗିଲେ। ଆଉ କେବେ ଆସିବୁ? ମାମାର ଟିକେ ସବସ୍କ୍ରାଇବ ହଁ, ଓଡ଼ିଆ ଝିଅ ଦୀପ୍ତିର ଟିକେ ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ,
ଦୀପିକାର ନା?
ସେୟାର କରିବ।
ସେୟାର କରିବ।
ମାଉସୀ ଯାଉଛ?
ହଁ, ମୁଁ ଯାଉଛି। ବୋଉ ଯାଉଛି। ଭାଇ, ତୁ ଦେହକୁ ଜଗିକି ଚଳିବୁ ଜାଣିଲୁ।
କ'ଣ କହୁଛ? ଭିଡ଼ିଓଟା? ହଁ, ଭିଡ଼ିଓ ଯିବ। ଆଉ କେବେ ଆସିବ? ଏ କାଲି ଯିବ। ଆଜି ଛାଡ଼ିବ। ବର୍ଷା ହେଲାଣି, ଏବେ ପଳେଇ। ଲିପି ଦେଇ, ବର୍ଷା ହେଲାଣି।
ନା ନା ନା, ଝିଅ, ମୁଁ ଆଗେ ଯିବି।
ଆଜ୍ଞା, ସବସ୍କ୍ରାଇବ୍ କରିଦେଇଛ? ହଉ, thank you, thank you.
ଯା, ତୋ ମାମୁଁ ଖୋଲିଦେଲେ।
ହଉ, ଯିବା କେବେ ଆଉ ଯିବି ତମ ଆଡ଼େ ଆଉ। ହଁ, ଯିବି କେବେ। ହଁ, ଯିବି ଯିବି ଯିବି।
ତୁ ଝିଅ ଉପରକୁ ପଳେଇ ଯା।
ଭାଇ।
Bye bye.
ହଉ ହଉ, ବାଏ।
ମୋର ମୁହଁ ଦେଖାଯାଉନି, ମୁଁ ବହୁତ ଡେଙ୍ଗା।
କିଏ? ମୁଁ କ୍ୟାମେରାମ୍ୟାନ୍ ପାଇଁ ଫିଟ୍।
ତୁ ଝିଅ ବସବାନି।
ବସ, ବର୍ଷା ହଉଛି। ହଁ, ବିଦାୟ ବିଦାୟ। ଆସିବ ଆଉ କେବେ?
ହଁ, ଆସିବା ଫେରେ।
ହଁ, ମତେ ଗଲାବେଳେ ପଦେ କହିଦେଇକି ଯାଅ। ଗଲାବେଳେ ପଦେ କହିଦେଇ ଯାଅ। ସତରେ? ହଉ।
ବହୁତ ଛୁଇଁଲା ମନ।
ଭଲ ଛୁଇଁଲା ତ ମୋ ରୋଷେଇ ତମକୁ ସବୁ?
ରୋଷେଇ ଭଲ ହେଇଥିଲା।
ହଉ, ଠିକ ଅଛି। ୟୁଟ୍ୟୁବ ଆମର ସେଫ୍ ଅଛନ୍ତି, ଗୁରୁ ଅଛନ୍ତି, ମୁଁ ଗୁରୁଙ୍କ ଠାରୁ ଶିଖିଛି।
ଭାଇ ତ ଖାଇନି କେବେ ମୋ ହାତ ରନ୍ଧା ଟିକେ।
ଲଲୁ ଭାଇକି ଦିନେ ଖଣ୍ଡେ ଦିଅ ଆଣି। ଆଜ୍ଞା, ହଁ।
ଅଜା ହେରିକାଙ୍କ ଟିକେ ଖିଆଲ ନବୁ, ବୁଝିଲୁ?
ହଁ।
ଅଜା ମଉସା ହେରିକାଙ୍କ ଟିକେ ଖିଆଲ ନବୁ। ଆଉ ଟିକେ ଧନ ଟିକେ ଇଏ କରିବୁ ହେଲା।
ମାଉସୀ, ବର୍ଷା ପକଉଛି, ବସି ପଡ଼। ନା, ମୁଁ ପଳେଇବି।
ଆମେ ଏଠି ଯିବୁ ବସିକି।
ହଁ, ଆ।
ଭାଇ କଲଲେ ବସିଯା ନା, ମୁହଁ ଖୋଲିଗଲା ତାର। ଆଉ ସେ ମିଶି ନାହିଁ ତ, ସେ ସେଇଠି ମାମା ଫଟୋ ପଠେଇବୁ।
ହଁ।
ଆମ ବାହାରୁ ବି ଏଡ଼ିଟ୍ ହେଇଥିଲା ମାଉସୀ ଧରିକି।
କିଏ ବାବା? ଆଜ୍ଞା।
YouTube family, bye.
ହଁ। ସମସ୍ତେ ଗଲେ। ଆପଣମାନେ ଦେଖୁଥିବେ, ବର୍ଷା ମାନେ ବହୁତ ଜୋରସେ ଗାଜିଲାଣି ଦେଖନ୍ତୁ, ଆଉ ବର୍ଷା ବି ଜୋର ହେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଆମ ଭ୍ଲଗ୍ଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ପୁଣି ଆସିବି ନୂଆ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ।